ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ପାରାଦ୍ୱୀପ ବିଜେପିରେ କମ୍ପନ ସୃଷ୍ଟି ହୋଇଛି। ଜିଲ୍ଲା ଉପସଭାପତିଙ୍କୁ ବିଜେପି ନେତା ତଥା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ମରଣାନ୍ତକ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଆସନ୍ତା ମାସ ଡିସେମ୍ବର 25 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପାରାଦ୍ୱୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାଯାଇଛି, ଯାହାକୁ ନେଇ ଏବେ ବିଜେପି ଦଳରେ ବିବାଦ ମୁଣ୍ଡ ଟେକିଛି। ଗତକାଲି ମଧ୍ୟାହ୍ନରେ ଟ୍ରଷ୍ଟର ଅଧ୍ୟକ୍ଷ ତଥା ବିଜେପି ଜିଲ୍ଲା ଉପସଭାପତି ଅଜିତ ଦାସଙ୍କୁ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ନିଜ ଘରକୁ ଡାକିବା ସହିତ ଗାଡ଼ି ପଠାଇଥିଲେ। ସେ ଆସି ପହଞ୍ଚିବା ପରେ ପ୍ରକାଶ ତ୍ରିପାଠୀ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତୁ କାହିଁକି ଅପରାଜିତାକୁ ଡାକିଛୁ ବୋଲି ପ୍ରଶ୍ନ କରିଥିଲେ। ଟ୍ରଷ୍ଟର ସମସ୍ତ ସଭ୍ୟ ତାଙ୍କୁ ନିମନ୍ତ୍ରଣ କରିବାକୁ କହିବାରୁ ଡକାଯାଇଥିବା ଅଜିତ ଦାସ କହିବା ପରେ ପ୍ରକାଶ ତ୍ରିପାଠୀ ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ମାଡ଼ ମାରିଥିଲେ ଏବଂ ତାଙ୍କ ଘରେ ବସିଥିବା ଦୁଇ ଜଣ ବ୍ୟକ୍ତି ତାଙ୍କୁ ଭୁଜାଲି ଦେଖାଇବା ସହିତ ତଳେ ପକାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଅଜିତ। ଏପରିକି ଅପରାଜିତା ଷଡ଼ଙ୍ଗୀ ପାରାଦ୍ୱୀପ ଆସିଲେ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କର 3 କୋଟି ଟଙ୍କା ପାଣିରେ ପଡ଼ିବ ବୋଲି ମଧ୍ୟ ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ଅଜିତ ଦାସ ବିଳମ୍ବିତ ରାତିରେ ପାରାଦ୍ୱୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ଥାନା କେସ୍ ନମ୍ବର 256ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ଆଇଆଇସି ପ୍ରକାଶ କରିଛନ୍ତି। ମୁଁ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛି। ମୁଁ ବାଜପେୟୀ ପ୍ରେମୀ। ଏଭଳି ଗୋଷ୍ଠୀ କନ୍ଦଳକୁ ନେଇ ଯଦି ମୋ ଉପରେ ମରଣାନ୍ତକ ଆକ୍ରମଣ କରାଯିବ, ତେବେ ଦଳ କିପରି ଆଗକୁ ଯିବ ତାହା ଜିଲ୍ଲା ସଭାପତି ଓ ରାଜ୍ୟ ନେତୃବୃନ୍ଦ ବୁଝିବା ଦରକାର ବୋଲି ପ୍ରକାଶ କରିଛନ୍ତି ଅଜିତ ଦାସ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଅଜିତ କୁମାର ଦାସ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ଉପସଭାପତି। ଆମର ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସଭ୍ୟବୃନ୍ଦଙ୍କର ନିଷ୍ପତ୍ତି କ୍ରମେ ଏ ବର୍ଷ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ, 97ତମ ଜନ୍ମଦିନ ପାଳନ କରିବା ପାଇଁ ଏକ ନିଷ୍ପତ୍ତି ହେଇଥିଲା ଓ ସେଥିରେ ମୁଖ୍ୟ ଗେଷ୍ଟ କରିବା ପାଇଁ ଅପରାଜିତା ଷଡ଼ଙ୍ଗୀ ନିଷ୍ପତ୍ତି ହେଇଥିଲା ଏବଂ ସେ ମଧ୍ୟ ଷ୍ଟାଚୁ ସେଦିନ ବି ଉଦ୍ଘାଟନ ହେବ, ଷ୍ଟାଚୁ ଉଦ୍ଘାଟନ ହେବ, ଅଟଳ ବିହାରୀ ବାଜପେୟୀଙ୍କ ଷ୍ଟାଚୁ ଉଦ୍ଘାଟନ ହେବ। ନିଷ୍ପତ୍ତି ପରେ ଏ ନିଷ୍ପତ୍ତିକୁ ବିରୋଧ କରିବା ପାଇଁ ପ୍ରକାଶ ତ୍ରିପାଠୀ ଗାଡ଼ି ପଠେଇ, ଗୋଟେ ଲୋକ ସାଙ୍ଗରେ ପଠେଇ ମୋତେ ଏଠୁ ନେଇ ତା ଘରେ ପହଞ୍ଚିଲା ବେଳକୁ ପ୍ରକାଶ ତ୍ରିପାଠୀ ଡାକିଲା, ଇଆଡ଼େ ଆସ। ମୁଁ ଭିତରକୁ ଗଲି। ଗଲା ପରେ ହଠାତ୍ ମୋତେ କହୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ କାହିଁକି ତୁ ଗେଷ୍ଟ କରିଛୁ?